ଅବଗତ କରିଛନ୍ତି ମୁଖ୍ୟ ଶାସନ ସଚିବ। 10% କାମ ସରିଛି, କାମ ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସ୍ଥିତି ସ୍ୱାଭାବିକ କରିବା ପାଇଁ ତେଲେଙ୍ଗାନା, ଆନ୍ଧ୍ର ଏବଂ ପଶ୍ଚିମବଙ୍ଗରୁ 5000 ଶ୍ରମିକ ଆସିବେ। ବର୍ତ୍ତମାନ ସୁଦ୍ଧା 90% ଅଞ୍ଚଳରେ ଜଳ ଯୋଗାଣ ସ୍ୱାଭାବିକ ହୋଇଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ।
ହେଉଛି ମୋବାଇଲ କନେକ୍ଟିଭିଟି, ଯାହାର ଆବସେନ୍ସରେ ଆମର ରିଲିଫ୍ ଅପରେସନ୍ସ ବି ହ୍ୟାମ୍ପର ହେଉଛି। ତ ତା ଉପରେ ଆମେ ଏମ୍ଫାସାଇଜ୍ କରିଛୁ ଏବଂ ତା ଉପରେ ଏବଂ ଡିଟେଲ୍ଡ ସମୀକ୍ଷା କରାଗଲା। କହିଛୁ ଯେ ପୁରୀର ମୋବାଇଲ କନେକ୍ଟିଭିଟିଟା ରେଷ୍ଟୋର କରିବା, ପର୍ଟିକୁଲାରଲି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ଏବଂ ବ୍ଲକ ଲେଭେଲରେ ରେଷ୍ଟୋର କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ସେଟା ନହେଲେ ଆମର ରିଲିଫ୍ ଅପରେସନ୍ସ ବି ଏଫେକ୍ଟ ହେଉଛି। ପାୱାର ସିଚୁଏସନଟା ବେସିକାଲି ଆମର ଦାୟିତ୍ୱ, କିନ୍ତୁ ଆମେ ଭାରତ ସରକାର ଉପରେ ଡିପେଣ୍ଡ କରୁଛୁ ଫର୍ ଅର୍ଗାନାଇଜିଂ ଲେବର। ବିଭିନ୍ନ ଅନ୍ୟ ରାଜ୍ୟରୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ, ଏଇ ତିନୋଟି ରାଜ୍ୟରୁ ଲେବର ଆସନ୍ତି, ଯେଉଁମାନେ କି skilled labour, LT line, HT line ଏବଂ ଇଭେନ୍ 220 ଯେଉଁ EHT line ର ମେଣ୍ଟେନାନ୍ସ ଉପରେ। ତ ସେଇଥିପାଇଁ ଆମେ ପ୍ରାୟ 500 ଗ୍ୟାଙ୍ଗ ବା ପ୍ରାୟ 5000 ଲୋକଙ୍କୁ ବାହାରୁ ଆଣିବା ପାଇଁ ବ୍ୟବସ୍ଥା କରାଯାଇଛି।
ବାତ୍ୟା ଫୋନି ଦ୍ୱାରା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ଅଞ୍ଚଳ ଗସ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ଷୟକ୍ଷତି ନେଇ ସେ କ୍ଷତିଗ୍ରସ୍ତ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଲୋକଙ୍କୁ ଯେପରି ସମସ୍ତ ସରକାରୀ ସୁବିଧା ମିଳିପାରିବ ସେ ନେଇ ଜିଲ୍ଲାପାଳ ଏବଂ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି।
ପୁରୀ ଜିଲ୍ଲାର ଇଏ ଯେଉଁ ଦକ୍ଷିଣ ଅଞ୍ଚଳରେ ବ୍ରହ୍ମଗିରି ବ୍ଲକ ଆଉ କୃଷ୍ଣପ୍ରସାଦ ବ୍ଲକ, ମୁଁ ଆଜି ସକାଳୁ ଏ ଅଞ୍ଚଳରେ ବୁଲୁଛି, ଅନେକ ଗାଁକୁ ଗଲି। ଏବେ ବର୍ତ୍ତମାନ ଏ ଯେଉଁ ଆମର ଚିଲିକା ଭିତରେ ଯେଉଁ ଦୁଇଟି କୁଦ ଅଛି, ବ୍ରହ୍ମପୁର ଆଉ ମହିଷା, ଏ ଦୁଇଟି କୁଦକୁ ଗାଁକୁ ମୁଁ ଆସିଛି। ଏଠିକାର ଲୋକମାନେ ବାତ୍ୟା ଦିନ କ'ଣ ଅନୁଭବ ସେ ବିଷୟରେ ମୋତେ ବୁଝାଉଥିଲେ। ଏବେ ଭୟଙ୍କର ରୂପ ନେଇଥିଲା, ଲୋକମାନେ ସାମୂହିକ ସତ୍ସାହସ ଦେଖେଇକି ୟାକୁ ସାମ୍ନା କଲେ। ବହୁତ ଘର ଭାଙ୍ଗି ଯାଇଛି, ବାଲି ଭର୍ତ୍ତି ହେଇଯାଇଛି ଗାଁ ରାସ୍ତାରେ, ଡଙ୍ଗା ସବୁ ସମୁଦ୍ରକୁ ବହିଗଲା, ଭାଙ୍ଗି ଯାଇଛି ଅଧା ଡଙ୍ଗା, ଦେଖାଉଥିଲେ ଲୋକମାନେ ମୋତେ। ପ୍ରଧାନମନ୍ତ୍ରୀ କାଲି ନିଜେ ବୁଲିକି ଆସିକି ଅଞ୍ଚଳକୁ ହେଲିକପ୍ଟର ଯାଇଥିଲେ, ମୁଁ ସାଙ୍ଗରେ ଥିଲି। ସେ ସବୁ ପ୍ରକାର ସହଯୋଗ ଦେବା ପାଇଁ ଦାୟିତ୍ୱ ନେଇଛନ୍ତି। ଆଗ 341 କୋଟି ଟଙ୍କା ଦେଲେ, ଏବେ ପୁଣି ଗତକାଲି 1000 କୋଟି ଟଙ୍କା ଦେଲେ।
ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷ ଓ ବାସ, ଜୀବନ ଜୀବିକା ବିପନ୍ନ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି ଲୋକେ। ଧ୍ୱଂସସ୍ତୂପ ପାଲଟିଛି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ପଞ୍ଚାୟତ। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ବୀର ହରେକୃଷ୍ଣପୁରର ବିକଳ ଚିତ୍ର। ଠିଆ ହୋଇଛି ଧ୍ୱଂସର ପାହାଡ଼। ଯୁଆଡ଼େ ଚାହିଁଲେ ବାତ୍ୟାର ତାଣ୍ଡବ ଲୀଳା। ମାଟିରେ ମିଶିଲା ଘରଦ୍ୱାର, ଧାନ ଚାଷ କ୍ଷତିଗ୍ରସ୍ତ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଉତ୍ତରେଶ୍ୱରପଡ଼ା ଗାଁର ଏକେଇ ବାରିକ। ବାତ୍ୟାର 4 ଦିନ ପୂର୍ବରୁ ବାପା ଆଖି ବୁଜିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଛେଳି ବିକ୍ରି କରି ଗୁଜୁରାଣ ମେଣ୍ଟାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ନିଷ୍ଠୁର ନିୟତି ସବୁ ଆଶାକୁ ଧୋଇନେଲା। ଫୋନି ମାଡ଼ରେ ଛେଳି ଗୁହାଳରେ ପଡ଼ିଲା ଗଛ, ଆଉ ମରିଗଲେ 40ଟି ଛେଳି। ଛେଳି ପାଳନ ପାଇଁ ବ୍ୟାଙ୍କରୁ ଋଣ ଆଣିଥିବା ଏକେଇ ଏବେ ସର୍ବସ୍ୱାନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ସରିନି, ଏବେ ମୁଣ୍ଡରେ ପଡ଼ିଲା ଚଡ଼କ।
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି। ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା ଆଣିଲି, ମୁଁ ସେଇଆକୁ ବିକ୍ରି କରି ସୁଝିବି ବୋଲି ଆଣିକିରି ସେଇଥିରେ କାମ କରୁଥିଲି।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫୋନି। ଇଏ ହେଉଛି ବୀର ହରେକୃଷ୍ଣପୁରର ଉତ୍ତରେଶ୍ୱରପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ, କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି।
କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଏ ଦୃଶ୍ୟ। ପବନ ଆଉ ବର୍ଷାରେ ଗଜା ହୋଇଯାଇଛି ଧାନ। ବର୍ଷକ ପାଇଁ ଗଚ୍ଛିତ ଥିବା ଖାଦ୍ୟ ପୂରାପୂରି ନଷ୍ଟ। ଓଦା ଧାନ ଶୁଖାଇବାରେ ଲାଗିଛନ୍ତି ଏହି ପଞ୍ଚାୟତର ରାହାଙ୍ଗିରିଆ ଗାଁ ଲୋକେ। ରାହାଙ୍ଗିରିଆ ହେଉ କି ଉତ୍ତରେଶ୍ୱର ପଡ଼ା, ରେଣ୍ଡୁଅ ଅବା ନୂଆପାଟଣା, ପ୍ରାୟ 20ରୁ ଅଧିକ ଗାଁର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଫୋନି ଏବେ ଏମାନଙ୍କ ଜୀବିକା ଉଜାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଏସବୁ ଅଞ୍ଚଳରେ 5000ରୁ ଅଧିକ ନଡ଼ିଆ ଗଛ ମାଟିରେ ମିଶିଯାଇଛି।
ଧାନ ତ ସବୁ ଉଷୁନା ଧାନ ସବୁ ଥିଲା, ସେମାନେ ଗାଁରେ ଧାନ ରଖିଥିଲେ, ବାରିଣ୍ଡା ସବୁ ଚାଉଳ, ସେମାନେ ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି। ଧାନ ଗୁଡ଼ା ସବୁ ଉଷୁନା ଧାନ ଯେଉଁଗୁଡ଼ା ରଖିଥିଲେ, ସେମାନେ ସବୁ ମେଣ୍ଢା ମେଣ୍ଢା ହେଇସାରିଲାଣି। ତାକୁ ଆଣିକି ବର୍ତ୍ତମାନ ଖରାରେ ଶୁଖାଶୁଖି କରୁଛନ୍ତି।
ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତର ସପଡ଼ା ଗାଁରେ ଅଛି। ତ ୟା ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାକୁ ବିତିଲାଣି 4 ଦିନ। ଗାଁ ଲୋକଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ମିଳିଛି ରିଲିଫ। ଗାଁ ଲୋକେ ଆନ୍ଦୋଳନ କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ବଣ୍ଟା ଯାଇଥିଲା 10 କ୍ୱିଣ୍ଟାଲ ଚାଉଳ। କିନ୍ତୁ ପୋକରା ଚାଉଳକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା।
ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆପଣ ଦେଖିଲେ ଏଗୁଡ଼ା ସବୁ ଆସିଛି, କିନ୍ତୁ ଇ ଖାଇବା ଉପଯୋଗୀ ନୁହେଁ ଆଜ୍ଞା। ଇଏ କୌଣସି ଖାଇବା ଉପଯୋଗୀ ନୁହେଁ। ସମସ୍ତେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପ୍ରୋତ୍ସାହନ ମିଳିବା ନାଁ ଧରୁନାହାନ୍ତି। ଏ ଲୋକ ଖାଇବେ କେମିତି, ବଞ୍ଚିବେ କେମିତି?
ସମଙ୍ଗରା ଗାଁରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଗାଁର ଯୁବକମାନେ ଏକାଠି ହୋଇ ପାଣ୍ଠି ସଂଗ୍ରହ କରିଥିଲେ, ଆଉ ସେଥିରେ ଭାତ ଡାଲମା ରାନ୍ଧି ବିପନ୍ନଙ୍କ ମୁହଁରେ ଦେଇଥିଲେ ଆହାର।
ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ, ଅରୁଆ ଭାତ ଡାଲମା। କୌଣସି ରିଲିଫ ପ୍ରଶାସନ ଟୋଟାଲ ଆସିବାକୁ ନାହାନ୍ତି। 3 ଦିନ ହେଲେ ଆମ ଟୋଟାଲ ଆମ ପାଖକୁ ଆସିବାକୁ ନାହାନ୍ତି।
ପୁରୀ ବୀର ହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି। ବୀର ହରେକୃଷ୍ଣପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟାରେ କଟକରେ ହୋଇଛି ଅନେକ କ୍ଷୟକ୍ଷତି। ଏଥିରୁ ବର୍ତ୍ତିନି ଖେଳ ପଡ଼ିଆ। କଟକର ସନସାଇନ୍ କ୍ରିକେଟ ଗ୍ରାଉଣ୍ଡରେ ଫୋନି ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଫୋନି ବାତ୍ୟା ବିଶେଷ ଭାବରେ କ୍ଷତିଗ୍ରସ୍ତ କରିଛି ବିଭିନ୍ନ ସହରକୁ ଏବଂ ବିଭିନ୍ନ ଅଞ୍ଚଳକୁ। ତେବେ କଟକ ସହରର ସନସାଇନ୍ କ୍ଲବ ଏବଂ ଜୁଭେନାଇଲ କ୍ରିକେଟ କ୍ଲବ ଦ୍ୱାରା ଯେଉଁ ଏକାଡେମୀ ପ୍ରସ୍ତୁତ ହୋଇଥିଲା, ଯାହା ଭିତ୍ତିଭୂମି ପ୍ରତିଷ୍ଠା ହୋଇଥିଲା, ବିଶେଷ ଭାବରେ ଏହା କ୍ଷତିଗ୍ରସ୍ତ। ଯଦି ସଂକ୍ଷେପରେ କହିବା, ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହୋଇଯାଇଛି ସେ କ୍ରିକେଟ ଏକାଡେମୀ। ସିଧାସଳଖ ଆଲୋଚନା କରିବା, ଯେଉଁମାନେ ସଂଗଠକ ଅଛନ୍ତି, କ୍ରିକେଟ କୋଚ୍ ଅଛନ୍ତି, ପିଲାମାନେ ଅଛନ୍ତି। ସାର୍, ବିଶେଷ ଭାବରେ ଫୋନି କେମିତି କ୍ଷତିଗ୍ରସ୍ତ କରିଛି ସନସାଇନ୍ କ୍ଲବ ବା?
ଫୋନି ଆମର ସନସାଇନ୍ ପଡ଼ିଆରେ ପୁରା ଏକଦମ କ୍ରିକେଟର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା ତାକୁ ଏକଦମ ପୁରା ଧୂଳିସାତ କରିଦେଇଛି। ଫୁଟବଲର ଯେଉଁ ବାର ଫାର ଥିଲା ତାକୁ ମଧ୍ୟ ଉପାଡ଼ି ଦେଇଛି ଏବଂ ନାନା ଭାବରେ କୌଣସି ପିଲା ଆଉ ଖେଳିବାକୁ ସୁଯୋଗ ପାଉନାହାନ୍ତି। ଫୋନିର ପ୍ରଭାବରେ ଯେଉଁ ଭାଙ୍ଗି ଯାଇଛି, ତେଣୁକରି ଆମେ ବହୁତ କ୍ଷତିଗ୍ରସ୍ତ ବର୍ତ୍ତମାନ।
ଏକୁ ରିକଭର କରିବା ବି କଷ୍ଟକର ହେବ।
ରିକଭର କରିବା ପାଇଁ ବହୁତ ସମୟ ଏବଂ ପଇସାର ଆବଶ୍ୟକତା ରହିଛି। ସେ ବର୍ତ୍ତମାନ ଓଡ଼ିଶା କ୍ରିକେଟ ଆସୋସିଏସନ ଅନୁଦାନ ବନ୍ଦ କରିବା ଫଳରେ ଆମ ପାଖରେ ଆଉ ପଇସା ନାହିଁ, ଆମେ କରିବା କେମିତି?
ଏଇ ଯୋଉ କାର୍ଯ୍ୟକ୍ରମ ବର୍ତ୍ତମାନ ପିଲାମାନଙ୍କର ପ୍ରାକ୍ଟିସ ହଉ, ମ୍ୟାଚେସ୍ ହଉ, ଏଗୁଡ଼ିକୁ ପ୍ରଭାବିତ କରୁଛି?
ନିଶ୍ଚିତ ଭାବରେ ପ୍ରଭାବିତ କରୁଛି। ବହୁତ ପିଲା କମିଗଲେଣି, କାରଣ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଭାବରୁ ତାଙ୍କୁ ଆମେ ପ୍ରାକ୍ଟିସ ଦେଇପାରୁନୁ। ଏଇଭଳିଆ ପରିସ୍ଥିତି ହେଇଛି ଆଉ କଣ।
କଣ ଆଶା କରୁଛନ୍ତି, ସାମଗ୍ରିକ ଭାବେ ପୁଣି ଠିଆ ହେଇଯିବ, ପୁଣି ଥରେ ମୁଣ୍ଡ ଟେକିବ?
ନିଶ୍ଚିତ ଭାବରେ ମୁଣ୍ଡ ଟେକିବ, କିନ୍ତୁ ଟିକେ ସମୟ ସାପେକ୍ଷ।
କ୍ରିକେଟ କୋଚ୍ ମଧ୍ୟ ଅଛନ୍ତି। ଏଇ ଗୋଟେ ଭିତ୍ତିଭୂମି ଆପଣ ତା ଉପରେ ନିର୍ଭର କରୁଥିଲେ, ବର୍ଷ ବର୍ଷ ଧରି ଛୁଆଙ୍କୁ ଖେଳାଉଥିଲେ। କେତେ ବଡ ଲସ୍ କହିବା ପିଲାମାନଙ୍କ ପାଇଁ?
ବହୁତ ବଡ଼ ଲସ୍ ହେଇଛି, ଯୋଉଟାକି ଆମେ ପ୍ଲାନ୍ କରୁଥିଲୁ ଆଗକୁ ବହୁତ କିଛି ମ୍ୟାଚେସ୍ ଖେଳିବୁ ବୋଲି।
ଆଉ ବହୁତ ବହୁତ କିଛି ପ୍ଲାନିଂ ଥିଲା କି ବହୁତ ବାହାରୁ ଟିମ୍ ଆସିକି ମ୍ୟାଚ୍ ଖେଳିବ, ପ୍ଲସ୍ ତା ସାଙ୍ଗରେ ଆମେ ବାହାରକୁ ଯିବା ପାଇଁ ବି ପ୍ଲାନ୍ ଥିଲା। ତ ପ୍ରାକ୍ଟିସ୍ ବି ସେଇ ଅନୁସାରେ ରେଗୁଲାର ଚାଲିଥିଲା। ବି ଆମର ଅଣ୍ଡର 16 ସୁମିତ ବୋଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ତାଙ୍କ ଫାଇନାଲ ବି ଆମେ ସେଥିରେ ଯାଉଛୁ। ତାଙ୍କର ବି ଫାଇନାଲ ହବାର ଥିଲା, ସିଏ ବି ଲସ୍ ହେଇଗଲା। ତ ଆମର ବହୁତ କିଛି କ୍ଷତିଗ୍ରସ୍ତ ହେଇଛି ଆମର ଇଏରେ।
ହଁ, ବହୁତ ଅସୁବିଧା ହେଉଛି। ପିଲା ମଧ୍ୟ ଆସୁନାହାନ୍ତି, ତାଙ୍କ ଘରେ ଲାଇନ୍ ନାହିଁ, ପାଣି ଫାଣି ଅସୁବିଧା ରହୁଛି ବୋଲି ପିଲା ତାଙ୍କ ଘରେ ରହିଯାଉଛନ୍ତି। ଆଉ ଫୋନ୍ ବି ଲାଗୁନଥିଲା, ପିଲାମାନଙ୍କୁ ଡାକି ହଉନି। ଆଉ
ନେଟ୍ର ଷ୍ଟ୍ରକ୍ଚରଟାକୁ ଦେଖୁଛ, କେମିତି ଲାଗୁଛି?
ବହୁତ ଖରାପ ଲାଗୁଛି। ଆମେ ଏଇ ଜାଗାରେ ଖେଳୁଥିଲୁ, ଆଉ ଦେଖିଲେ ଲାଗୁଛି କେବେ ହବ, କ'ଣ ହବ।
ଭାଙ୍ଗିଲା ପରେ ପିଲା ବି ଆଉ କେହି ପ୍ରାକ୍ଟିସ୍ ଆସୁନାହାନ୍ତି, କାହାର ଇଚ୍ଛା ହଉନି।
ଝିଅ, ଫୋନି ସବୁ ସାରିଦେଲା କି?
ହଁ, ବହୁତ କିଛି ସାରିଦେଲା। ଖେଳ ପୁରା ମାନେ ଆମେ ଯୋଉଟା ଚାହିଁନଥିଲୁ ତାଠୁ ଅଧିକ ଏକ୍ସପେକ୍ଟେସନ ବାହାରୁ ପୁରା କରିଦେଲା, ଆଉ କିଛି ବେଶୀ ନାହିଁ କିଛି।
କ୍ୟାମ୍ପ ବି ହଉଥିଲା ଏଇଠି, ସେଇଟା ଟିକେ ପ୍ରଭାବିତ ହେଲା?
ହଁ, ବହୁତ ପ୍ରଭାବିତ ହଉଛି, କାହିଁକିନା ପିଲା ବି କମିଗଲେଣି, ପ୍ରାକ୍ଟିସ ବି ହେଇପାରୁନି। ଆମେ ଫିଲ୍ଡିଂ ଯାହା ପ୍ରାକ୍ଟିସ କରିପାରୁଛୁ ଆଉ ଯାହା ନକିଂ ଆମେ କରିପାରୁଛୁ, ନେଟ୍ ପ୍ରାକ୍ଟିସ ବିଲକୁଲ ହେଇପାରୁନି। ସେଇଟା ହିଁ ପ୍ରଭାବିତ ପଡୁଛି, ବହୁତ ପ୍ରାକ୍ଟିସ କମିଯାଉଛି ଆମର।
ଏଇଟା ତିଆରି ହେବା ପାଇଁ ଟାଇମ୍ ଲାଗିବ?
ବହୁତ ଟାଇମ୍ ଲାଗିବ, ଯାହା ବି ଟାଇମ୍ ଲାଗିବ, ପିଲା ବି କମିବେ, ହାଉଲେ କଣ୍ଟାକ୍ଟ ବି କରାହଉଛି ହାଉଲେ ହାଉଲେ, ଏବେ ଟାଇମ୍ ଲାଗିବ।
ଛୋଟ ଛୋଟ ପିଲାମାନେ ଏଇ ଛୁଟି ସମୟରେ ଆସନ୍ତି, ସେମାନେ ଏହାକୁ ଦେଖିଲା ବେଳକୁ କେମିତି?
ବହୁତ ଭଲ ଲାଗେ। ଆମେ ଏକାଶୀ ମାନେ ଫିଲ୍ଡିଂ କରୁ, ପ୍ରାକ୍ଟିସ କରୁ, କିନ୍ତୁ ଏଇଟା ବହୁତ ଆମେ ମିସ୍ କରୁଛୁ ଫିଲ୍ଡିଂଟା, ମାନେ କ୍ୟାମ୍ପ ବି ମିସ୍ କରିବୁ। ଯାହା ବି କ୍ୟାମ୍ପ ହବ, କିନ୍ତୁ ଟାଇମ୍ ଲାଗିବ।
ସାର୍, ମୁଁ ଶେଷ କଥା ପଚାରିବି, ସହଯୋଗ ଟିକେ ହେଲେ ଯାଇକି ଏଠି ହବ ନା ନାଇଁ?
ଅବଭିୟସଲି ସହଯୋଗ ସମସ୍ତଙ୍କ ଦରକାର। ତ ସେଇଟା ନହେଲେ, ପରସ୍ପର ଭିତରେ ସହଯୋଗ ନହେଲେ ସେଇଟା କେବେ ବି ଠିଆ ହେଇପାରିବନି। ଆଗକୁ ଆମେ ଚାହୁଁଛୁ ବି କ୍ରିକେଟଟାକୁ ଡେଭଲପ କରିବା ପାଇଁ। ଛୋଟ ଛୋଟ ପିଲାମାନଙ୍କୁ ଆପଣ ମଧ୍ୟ ଦେଖୁଛନ୍ତି ସାମ୍ନାରେ, ଯେତେ ବି ବହୁତ ଇଣ୍ଟରେଷ୍ଟ ଅଛି ପିଲାଙ୍କର, ତଥାପି ପିଲା ଆସୁଛନ୍ତି। ଏଇ ତୋଫାନରେ ବି ବହୁତ କିଛି ପିଲା ଆସିଥିଲେ, ଯୋଉଟା କି ଫେରିକି ଗଲେ, ଯୋଉଟା କି କିଛି ଖେଳି କରିହେଲା ନାହିଁ। ତ ଫିର ବି ଇଣ୍ଟରେଷ୍ଟ ଅଛି ବୋଲି ବହୁତ ପିଲା ଆସୁଛନ୍ତି ଖେଳିବା ପାଇଁ।
ତେବେ ଛୋଟ ଛୋଟ ପିଲା ହୁଅନ୍ତୁ, କୋଚ୍ ହୁଅନ୍ତୁ, ସଂଗଠକ ହୁଅନ୍ତୁ, ସମସ୍ତେ ଆଶା ରଖିଛନ୍ତି ପୁଣି ଏଇ ବାତ୍ୟା କବଳରୁ ସେମାନେ ବାହାରି ଆସିବେ, ପୁଣି ଥରେ ତାଙ୍କର ନେଟ୍ ହଉ କିମ୍ବା ଫୁଟବଲ ପୋଷ୍ଟ ହଉ, ସବୁଗୁଡ଼ିକ ଛିଡ଼ା ହେଇଯିବ ଏବଂ ପୁଣି ଥରେ ସମର କ୍ୟାମ୍ପ ନୁହେଁ, ବର୍ଷ ତମାମ ସେମାନେ ଭଲ ଭାବରେ ଅଭ୍ୟାସ କରିବେ। କ୍ରିକେଟର ବିକାଶ, ସବୁ ଖେଳର ବିକାଶ ଯେମିତି ହେଉଥିଲା ସେମିତି ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।